ଭାରତବର୍ଷ ଧର୍ମର ସ୍ଥାନ। ଏଠାରେ ଧର୍ମର ନୌକାକୁ ସ୍ଥିର କରିବା ପାଇଁ ଚାରି ଦିଗରେ ଚାରୋଟି ଧାମ ପ୍ରତିଷ୍ଠା କରାଯାଇଛି। ପୂର୍ବରେ ଶ୍ରୀ ଜଗନ୍ନାଥ ଧାମ, ପଶ୍ଚିମରେ ଦ୍ୱାରକା ଧାମ, ଉତ୍ତରରେ ବଦ୍ରିଧାମ, ଦକ୍ଷିଣରେ ରାମେଶ୍ୱର ଧାମ। କୁହାଯାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶୟନ କରନ୍ତି ଦକ୍ଷିଣରେ ମହାପ୍ରଭୁଙ୍କ ରାମେଶ୍ୱର ଧାମରେ। ଦକ୍ଷିଣ ଭାରତରେ ଅନେକ ମୂର୍ତ୍ତି ଆମେ ଦେଖିବା ଶୟନ ଅବସ୍ଥାରେ ଅଛନ୍ତି ଏବଂ ସେଇ ଯେଉଁ ମନ୍ଦିରମାନଙ୍କରେ ଶୟନ କରିଛନ୍ତି ଠାକୁର, ଯେତେବେଳେ ଆମେ ତାଙ୍କୁ ଦର୍ଶନ କରିବାକୁ ଯିବା ସେତେବେଳେ ସମସ୍ତେ କହିବେ ପାଟି ବନ୍ଦ କରିଥାଅ, ମାନେ ନୀରବତାର ସହିତ ମହାପ୍ରଭୁ ସେଠି ଶୟନ କରନ୍ତି। ଆଉ ମହାପ୍ରଭୁ ସ୍ନାନ କେଉଁଠି କରନ୍ତି? ବଦ୍ରିଧାମରେ ସ୍ନାନ କରନ୍ତି। ବଦ୍ରିଧାମରେ ଯେଉଁ ଥଣ୍ଡା ପାଣି, ସେ ଥଣ୍ଡା ପାଣିରେ ମହାପ୍ରଭୁ ସ୍ନାନ କରନ୍ତି। ଆଉ ଦକ୍ଷିଣରେ ରାମେଶ୍ୱରରେ।